ଆମ ମା ଯୋଉ ମରିଗଲା ରୋଦନୀବୁ, କଣ କହିବ ଆକୁ? କହିବ ଜିଆ ନାଡ଼। ତ କଣ ସେ ଜିଆ ନାଡ଼ ଗୁରା ଖାଉଛୁ, ସେଥିରୁ କଣ ପାଉଛୁ ସେଠି? ଘଣ୍ଟା ମଧ୍ୟ ହେଇନି, ତାଠୁ ବି ବହୁତ କମ ସମୟରେ କଡ଼େଇରେ ରୋଷେଇ ଚିକେନ ହେଇଗଲା। ପୁରୀ ବନା ସରିଲା, ଚା ବି ବନେଇଦେଲି। ମୁଁ ଟିକେ ପୁରୀ ଖାଇବିନି, କାହିଁକିନା ତେଲ ମୋତେ ପେଟ ଗ୍ୟାସ୍ ହେଉଛି। ସେଥିପାଇଁ ମୋ ପାଇଁ ଟିକେ ଇପି ବନେଇବି ଏବେ। ଟିକେ ସକାଳୁ ଟିକେ ମୋର ପୂଜାପୂଜି ଟିକେ ସରୁ ସରୁ ବହୁତ ଟାଇମ୍ ହେଇଯାଏ। ଏଠି 10, 10:30 ହେଇଗଲା ଆଜି। ଏଥିରେ ମୁଁ ପିଆଜ ଫିଆଜ କିଛି ପକାଉନି, ପିଆଜ କାଟିବାକୁ ଟାଇମ୍ ନାହିଁ। ପିଆଜ ଚୋପା ଟିକେ ଛଡ଼େଇବି, ଖାଲି ଡାଇରେକ୍ଟ ଏଠି ଟମାଟୋ ଟିକେ ପକାଇ ଦେଇଛି, ତାପରେ ମସଲା ପକାଇଦେବି। ଏଠି ପଡ଼ିଗଲା ଆମର ମସଲା। ଏ ତମର ବାଦାମ ଭିଜା ହେଇଛି, ନିଅ ଖାଅ, ନିଅ, ଚୋପା ଛଡ଼େଇନି।
କେମିତି ସବୁ ଆଉ ଚଣା କିଛି ନାହିଁ?
ହଁ।
ଚଣା ନାହିଁ, ମୁଗ ନାହିଁ?
ନାହିଁ ବା।
କିଛି ନାହିଁ?
ମୁଗ ଅଛି, ମୁଁ କହିଲି ଥଣ୍ଡା ହେଇଥିଲା ମୁଗ, ମୁଗଟା ଥଣ୍ଡା, ସେଥିପାଇଁ ଖାଇବ ନ ଖାଇବ। ମୁଁ ଆଉ ଭିଜେଇଲିନି, ଖାଲି ବାଦାମ ଭିଜେଇ ଦେଇଛି। ଏଥିରେ ଟିକେ ସୋୟା ସସ୍ ଟିକେ ପକେଇଲ, ସେଇଠି କୋଉଠି ଅଛି, ଭଲ ଲାଗିବ। ପିଆଜ ପକେଇନି। ପିଆଜ ଏତେବେଳେ ହେଲାଣି, ପିଆଜ କିଏ କାଟିବ ପକେଇବ? ନହେଲେ ଗୋଟେ କାମ କରିବା, ଆଜି ଏଗ୍ ରାଇସ୍ ବନେଇବା। ଆଁ, ଅଣ୍ଡା ନେଇ ଆସ ହେଲା। ଆଁ।
ଦୋକାନ 20 ଟଙ୍କା ଦଉଛୁ ଭାତ ଦିଅ ଦିଅ।
ଏଗ୍ ରାଇସ୍ ଖାଇବା ଇଚ୍ଛା ଅଛି।
ଆଉ କାଇଁ?
ତା ଢକ୍କନ ପଡ଼ିଗଲା ତଳେ ଦେଖିଲ। ତମେ ଖାଇବ? ଦି ପିସ୍ କରିଦେଉଛି। ପାଣି ଏଠି ଦେବାକୁ ପଡ଼ିବ ନା? ଏ କଡ଼େଇଟା ଆମର ଛୋଟ ହେଇଯାଉଛି। ମୋତେ ଯେଉଁ ଗିଫ୍ଟ ମିଳିଛି ଯେଉଁ କଡ଼େଇଟା ନା, ସେଇଟା ଭଲ ହବ। ସେ ଚଟକା ଅଛି, ପାଣି ଆଉ ଦିଆହବ। ଆଣିବ। ହେଇଗଲା ଆମର ଗରମା ଗରମ ଇପି ରେଡି। ଆଜି ଟିକେ ଫିକା ଫିକା ଲାଗିବ, କାହିଁକିନା କିଛି ପଡ଼ିନି ଏଥିରେ, ପିଆଜ ଫିଆଜ କିଛି ପକେଇନି। ଆମ ମା ଯୋଉ ମରିଗଲା ରୋଦନୀବୁ, କଣ କହିବ ଆକୁ? କହିବ ଜିଆ ନାଡ଼। ତ କଣ ସେ ଜିଆ ନାଡ଼ ଗୁରା ଖାଉଛୁ, ସେଥିରୁ କଣ ପାଉଛୁ ସେଠି? କିଏ?
କିଏ?
କଣ କହୁନୁ ତୁ ଧୋଇବାର ମୁଁ ତ ଦେଖୁନି ଏତେ ଦିନ ହେଲାଣି କଲାଣି ନା। ସେ ଖାଲି କଣ ଝାଡୁ ମାରିଦଉଛି ସକାଳୁ ସଇଲା।
ହଁ।
ହଁ, ଆମର ଏପଟେ ବି ଝାଡୁ କରିଦିଆ, ଖାଲି ସେଇଠି ଲିଜା ଘର ଦୁଆର ମୁହଁ।
ହଁ।
ସେ ସେଇପଟେ ଖାଲି ଝାଡୁ କରୁଛି, ଏପଟେ ଝାଡୁ କରୁନି।
କୋଉଠି ହଉଛି?
ସେପଟ ଲିଜା ଘର ଦୁଆର ମୁହଁ ଆଉ ସେ ପାର୍କିଂ ଆଉ ବାହାର ଆଉ ଧୋଉନି ସେ ପାହାଚ ପାହାଚ ବି ଗାଁରେ ଯେମିତିଆ ହୁଏ।
କିଏ କହିଲା ଅଛି ନାଇଁ?
ତ ସାଙ୍ଗମାନେ, ଆଜି ଟିକେ ଲେଟ୍ ହେଇଗଲା। ଖାଇକିରି ଯାଇଥିଲୁ, ଚିକେନ ନେଇକି ଆସିଲୁ। ଏ 12ଟା ବାଜିଗଲାଣି। ମୁଁ ତରତର ହେଉଛି, ଜଲ୍ଦି ଜଲ୍ଦି ରୋଷେଇ ସରିବ, ମୁଁ ପୁଣି ଡ୍ୟୁଟି ଯିବି। ଗୋଟେ ଭାତ ବସେଇ ଦେଇଛି, ଏପଟେ ତରକାରୀ ବସିଛି, ସବୁ ମସଲା ମସଲି ପଡ଼ିଗଲାଣି।
ତରକାରୀ ମୋର ସରିଗଲା, ଗ୍ୟାସଟାକୁ ଅଫ୍ କରିଦେବି। ତରକାରୀ ସରିଗଲା, ଏଠି ଭାତ ବି ହେଇଗଲା। ଏବେ ଟିକେ 10 ମିନିଟ୍ ପରେ ଖିଆ ଆରମ୍ଭ କରିବା। ଏବେ 12:30 45 ହେଇଛି। ତରକାରୀଟା କେତେ ଲାଲ ଲାଲ ଦିଶୁଛି, ଦେଖିକି ଖାଇବା ପାଇଁ ଇଚ୍ଛା ହେଲାଣି ମୋର। ଏତେ କମ୍ ସମୟ ଭିତରେ, ଗୋଟେ ଘଣ୍ଟା ଭିତରେ ମୋର ରୋଷେଇ ରେଡ଼ି ହେଇଗଲା। ଚିକେନ୍ ହେଇଗଲା, ଭାତ ହେଇଗଲା। ଏବେ ଆମେ ଖାଇ ବସିଛୁ। ଗୋଟେ ଘଣ୍ଟା ମଧ୍ୟ ହେଇନି, ତାଠୁ ବି ବହୁତ କମ୍ ସମୟରେ କଡ଼େଇରେ ରୋଷେଇ ଚିକେନ୍ ହେଇଗଲା। ଭୋକ ବି ଚିକେନ ଦେଖିକି ଭୋକ ପୁରା ବେଶୀ ବଢ଼ିଗଲାଣି। ମୋ ପାଇଁ ଗୋଟେ ତାଟିଆ ଆଣେ, ମୁଁ ଏଥିରେ ଢାଳିକି ଖାଇବି।
ଢାଳି ଖାଇଦେବା ସେଠି।
କାଇଁ ଏତେ ବାସନ କରିବା ନା କ'ଣ?
ହୁଁ।
ଟିକେ ଟିକେ ମୋ ଭାତରେ ଟିକେ ତରକାରୀ ପକା ଦଉନି। ଏମିତି ଭାତରେ ଦେଖିବ ତରକାରୀ ଢାଳିକି ଖାଇବ, ସିଏ ଗୋଟେ ଟେଷ୍ଟ ଅଲଗା ପ୍ରକାର ତାର ହେଲା।
ହୁଁ।
ଏମିତି ଭୋଜିରେ ଯେମିତି ଖିଆ ହୁଏ, ଭୋଜି ଷ୍ଟାଇଲରେ।
ହୁଁ।
ଆଜି ଜଲ୍ଦି ଜଲ୍ଦିରେ ତରକାରୀଟା କ'ଣ ଏତେ ଟେଷ୍ଟ ହେଇଛି?
ହୁଁ।
ଆଜି ପୁଣି ସୋରିଷ ତେଲ ପଡ଼ିନି, ରିଫାଇନ୍ ତେଲ ହେଇଛି ନା? ତରକାରୀ ଢାଳ।